ସିବିଏସ୍ଇର ବଡ଼ ଘୋଷଣା, 2020-21 ପାଇଁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 30% କମିଲା ସିଲାବସ୍। କରୋନା ମହାମାରୀ ପାଇଁ ପିଲାଙ୍କ ପାଠପଢ଼ା ହୋଇଛି ବାଧାପ୍ରାପ୍ତ, ମାନବ ସମ୍ବଳ ବିକାଶ ମନ୍ତ୍ରୀ ଦେଲେ ସୂଚନା। କୋଭିଡ ପରିଚାଳନାକୁ ମୋ ସରକାରରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,000 ଡେଇଁଲା, ଦିନକରେ ରେକର୍ଡ 571 ପଜିଟିଭ୍। କଟକରେ ଆରମ୍ଭ ହେଲା ଆଣ୍ଟିଜେନ୍ ଟେଷ୍ଟ। ଅଗଷ୍ଟ 15 ବେଳକୁ ଦେଶରେ କରୋନା ଭ୍ୟାକ୍ସିନ୍ ଆସିବା ନେଇ ଲାଗିଲା ପ୍ରଶ୍ନବାଚୀ। ଟିକା ଆସୁ ଆସୁ ଆସନ୍ତା ବର୍ଷ ହୋଇଯିବା ସମ୍ଭାବନା। ଅକ୍ସଫୋର୍ଡ ପକ୍ଷରୁ କୋଭିଡ ଟିକା ଲଞ୍ଚ ହେବାକୁ ଆଉ 6 ମାସ ଲାଗିବା ଆକଳନ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,23,000 ଟପିଲା। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁ। ରେଳଧାରଣା କଡ଼ରୁ ମିଳିଲା ମୃତଦେହ। ବିବାହର ମାତ୍ର ମାସେ ପରେ ମୃତ୍ୟୁକୁ ନେଇ ଉଠିଲା ନାନା ପ୍ରଶ୍ନବାଚୀ। ସ୍ତ୍ରୀ କହିଲେ କିଛି ଦିନ ହେଲା ସେ ବେଶ୍ ଡରୁଥିଲେ। ପୋଲିସର ତଦନ୍ତ ଜାରି। ଓଡ଼ିଶା ଆୟୁଷ ନିର୍ଦ୍ଦେଶାଳୟ ଅଫିସରେ ମହିଳା ସହକର୍ମୀଙ୍କୁ ନିର୍ଦ୍ଦେଶକଙ୍କ ଯୌନ ନିର୍ଯାତନା ଅଭିଯୋଗ ମାମଲା। ମୋବାଇଲ କଲ୍ ଓ ହ୍ୱାଟ୍ସଆପ୍ ମେସେଜକୁ କହିଲେ ମିଛ। ପୀଡ଼ିତାଙ୍କ ବିରୋଧରେ ଆଣିଲେ ପାଲଟା ଅଭିଯୋଗ। ପ୍ରୋଗ୍ରାମ ମ୍ୟାନେଜରଙ୍କୁ ଭିତରକୁ ଟାଣିଲେ। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲା। ଆଇଆଇସିଙ୍କ ପରେ ଗର୍ଭପାତ କରାଇଥିବା ଡାକ୍ତରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସେପଟେ କନଷ୍ଟେବଲ ପ୍ରମିଳା ମଲ୍ଲିକ ଓ ହୋମଗାର୍ଡ ଶରତ ସିଂଙ୍କୁ ପଚରାଉଚରା। ଡାକ୍ତରଙ୍କୁ କ୍ଲିନ୍ ଚିଟ୍ ଦେଇଥିବା ସିଡିଏମ୍ଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି।